ପ୍ରକୃତିର ବିଚିତ୍ର ଲୀଳା। ଗୋଟିଏ ପଟେ ପ୍ରକୃତିର ଭୟଙ୍କର ତାଣ୍ଡବ ଲୀଳାକୁ ନେଇ ମଣିଷ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନ୍ୟପଟେ ନୂତନ ସୃଷ୍ଟିର ସଂରଚନା କରିବାକୁ ଯାଇ ସେଇ ମଣିଷ ମୁହଁରେ ହସ ଫୁଟାଉଛି। ତେବେ ସବୁକୁ ଭୁଲି ଆଗକୁ ବଢ଼ିବାରେ ଲାଗିଛି ମଣିଷ ସମାଜ। ମାତ୍ର ସରକାର ଏବଂ ସରକାରୀ ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନି ବିକଳ୍ପ ସେବା, ଯେଉଁଥିପାଇଁ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ମହାବାତ୍ୟା ୟାସ୍ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଗଲା ରାସ୍ତା। ବିକଳ୍ପ ଅଭାବରୁ ଗାଁ ଲୋକଙ୍କ ସହଯୋଗରେ ଖଟିଆରେ ଦୀର୍ଘ 3 କିଲୋମିଟର ରାସ୍ତା ବୁହା ହେଲେ ଗର୍ଭବତୀ ମହିଳା। ବାତ୍ୟା ପରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ବଢ଼ୁଛି ଦୁର୍ଦ୍ଦଶା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ବଡ଼ବାରା କାମୁଡ଼ା ଗ୍ରାମରେ। ସେ ଗ୍ରାମର ଜନୈକା ଗର୍ଭବତୀ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମର ନିରୁପାୟ ଲୋକମାନେ ଖଟିଆରେ ବୋହି ନଦୀନାଳ ପାର କରିବା ସାଙ୍ଗକୁ ଘଞ୍ଚ ଜଙ୍ଗଲ ରାସ୍ତାରେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ବୋହି ହାତୀବାରି ଗ୍ରାମରେ ପହଞ୍ଚାଇଥିଲେ। ପରେ ସେଠାରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀବାରିଠାରେ ଦେଓନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଦେଓନଦୀ ବନ୍ଧରେ ଅସ୍ଥାୟୀ ଭାବରେ କିଛି ପାଣି ରଖିଥିଲା ପ୍ରଶାସନ। ହେଲେ ବାତ୍ୟା ୟାସ୍ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ଦେଓନଦୀ ବନ୍ଧରେ ସଞ୍ଚିତ ଥିବା ଜଳ ସହିତ ବାହାରର ବର୍ଷା ଜଳ ଆସି ମିଶିବାରୁ ଜଳସ୍ତର ବୃଦ୍ଧି ପାଇବା ଫଳରେ ରାସ୍ତା ଜଳମଗ୍ନ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁକୁ ଅନ୍ୟ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଖଟିଆରେ ବୋହିଥିଲେ ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।